ଗୌହାଟୀରେ ଚାଲିଛି ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦୃଢ଼ ସ୍ଥିତିରେ ରହିଛି ଦକ୍ଷିଣ ଆଫ୍ରିକା ଟିମ୍। ପ୍ରଥମ ଇନିଂସରେ 489 ରନ୍ କରିଛି ଦକ୍ଷିଣ ଆଫ୍ରିକା। ସେନୁରନ୍ ଶତକ ଅର୍ଜନ କରିଛନ୍ତି। ଭାରତ ପକ୍ଷରୁ କୁଲଦୀପ ଯାଦବଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜା, ବୁମରା ଏବଂ ସିରାଜଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ପ୍ରଥମ ଟେଷ୍ଟରେ ଭାରତର ପରାଜୟ ପରେ ଏହି ମ୍ୟାଚ୍ ଜିତି ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ ଭାରତୀୟ ଦଳ। ଗୌହାଟୀରେ ଚାଲିଥିବା ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦୃଢ଼ ସ୍ଥିତିରେ ଦକ୍ଷିଣ ଆଫ୍ରିକା ଟିମ୍। ତେବେ ପ୍ରଥମ ଇନିଂସରେ 489 ରନ୍ର ଯାହା ସୂଚନା ରହୁଛି ଏବଂ ସେନୁରନ୍ ଶତକ ଅର୍ଜନ କରିଛନ୍ତି। ସମିତ ମହାପାତ୍ର ରହୁଛନ୍ତି ବରିଷ୍ଠ କ୍ରିକେଟ ସମୀକ୍ଷକ ଆମ ସହିତ ଏବଂ ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଖାସ କରିକି ଭାରତ ଯିଏକି ଶୃଙ୍ଖଳାକୁ ବରାବର କରିବା ପାଇଁ ଯାହାର ଚେଷ୍ଟା?
ଦେଖନ୍ତୁ, ଆମ ପାଇଁ ବ୍ୟାକଫୁଟର ସମୟ। ଆମକୁ ନିହାତି ଭାବରେ ଶେଷ 4 ୱିକେଟରେ, ଆପଣ ଭାବନ୍ତୁ, 6ଟି ୱିକେଟ ଗତକାଲି ପଡିଥିଲା ଏବଂ ଶେଷ ଭାଗରେ ଯେପରି କୁଲଦୀପ ବୋଲିଂ କରିଥିଲେ, ମନ ଭିତରେ ଗୋଟେ ଆଶା ହେଇଥିଲା ଜଲ୍ଦି ରବିବାର ଦିନ ଦକ୍ଷିଣ ଆଫ୍ରିକାର ବ୍ୟାଟିଂକୁ ଶେଷ କରିବ ଭାରତ। କିନ୍ତୁ 242 ପାଖାପାଖି ରନ୍ ଚାରୋଟି ୱିକେଟ, ଶେଷ ଚାରୋଟି ୱିକେଟ ହାସଲ କରିବା ଏବଂ ନମ୍ବର 7ରେ ବ୍ୟାଟିଂ କରିବାକୁ ଆସି ମୁଥୁସ୍ୱାମୀ ଶତକ ଅର୍ଜନ କରିବା, ନିଜ ପ୍ରଥମ ଶତକ ଅର୍ଜନ କରିବା, ଇଏ ପ୍ରମାଣିତ କଲା ଯେ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା କ୍ରିକେଟିଂ ସ୍କିଲରେ ଆମଠାରୁ ଅଧିକ ଆଗୁଆ ରହିଛି, ଫର୍ମରେ ଆଗୁଆ ରହିଛି ଏବଂ ମାନସିକ ସ୍ଥିତିରେ ମଧ୍ୟ ଆଗୁଆ ରହିଛି। କାରଣ ଆପଣ ଯୋଉ କହୁଥିଲେ ଯେ ସମାନ କରିବାର କଥା, 1-1ର ସ୍ଥିତିକୁ ଆଣିବାର କଥା, ମୋର କାହିଁ ମନେ ହେଉନାହିଁ ତାହା ହୋଇପାରିବ ବୋଲି। ଏତେ ରନ୍ ହେଇଗଲା ପରେ ଅତି ଅତି ଚମତ୍କାର ବ୍ୟାଟିଂ କରିବାକୁ ପଡିବ ପରବର୍ତ୍ତୀ ଦେଢ ଦିନରେ ଆମକୁ, ତାହେଲେ ଯାଇ ଆମେ ତାଙ୍କ ପାଇଁ କିଛି ଟାର୍ଗେଟ କରିପାରିବା। କିନ୍ତୁ ସୁରକ୍ଷିତ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ସ୍ଥିତିରେ ଏବଂ 1-0 ବା 2-0 ସ୍ଥିତି ଯଦି ହେଇଯାଏ, ଗୌହାଟୀର ମ୍ୟାଚକୁ ଯଦି ଦକ୍ଷିଣ ଆଫ୍ରିକା ଜିତିନେ, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏତିକି ମାନିବାକୁ ପଡିବ, ଆମଠାରୁ ଭଲ କ୍ରିକେଟ ଦକ୍ଷିଣ ଆଫ୍ରିକା ଏଇ ସିରିଜରେ ଖେଳିଛି, କଲିକତାରେ ଖେଳି ସାରିଛି ଏବଂ ଆମର ଗୌହାଟୀର ପ୍ରଥମ ଟେଷ୍ଟ ମ୍ୟାଚରେ ମଧ୍ୟ ସେମାନଙ୍କର ମୁଁ କହିବି ଯେ କ୍ରିକେଟ ଖେଳିବାର ଯୋଉ ଧାରା ଆମଠାରୁ ସଶକ୍ତ, ଆମଠାରୁ ଅଧିକ ଭଲ ରହିଛି। ଆଉ ମାନିବାରେ କିଛି ଦ୍ୱିଧା ନାହିଁ ମୋ ମନରେ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ମହାପାତ୍ର, କୋଉଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି? ଟିମ୍ ଭିତରେ ବା ଖେଳାଳିଙ୍କ ଭିତରେ କୋଅର୍ଡିନେସନ କଥା କୁହନ୍ତୁ ଯେ ଯେମିତିକି କହୁଛନ୍ତି କି ଦକ୍ଷିଣ ଆଫ୍ରିକା ଗୋଟେ ଷ୍ଟ୍ରଙ୍ଗ ଟିମ୍, ଏଥିରେ କୌଣସି ଦ୍ୱିମତ ନାହିଁ, ବେଟର ଖେଳିଛନ୍ତି ବା ଖେଳୁଛନ୍ତି ଏବେ ବି ସେମାନେ। ଆମର ଟିମ୍ ଭିତରେ କୋଉ ଜାଗାରେ ଆପଣ ଭାବୁଛନ୍ତି ଲାକୁନା ରହୁଛି ବା ଯାହାକୁ କି ଓଭରକମ୍ କରିଲେ ହୁଏତ ଆମେ ବି ଯୋଉ ଆଶାରେ ରହିଛନ୍ତି କି 1-1ରେ ବରାବର କରିପାରିବା, ହୁଏତ ଆମେ ସେ ଆଶା ପୂରଣ କରିପାରିବା?
ଦେଖନ୍ତୁ, ପ୍ରଥମ କଥା ହଉଛି ସେମାନେ ହଉଛନ୍ତି ଆଇସିସି ଟେଷ୍ଟ ଚାମ୍ପିଅନସିପର ଚମ୍ପିଆନ ଦଳ। ସେମାନଙ୍କ ପାଖରେ ରହିଛି ଆଇସିସିର ଟେଷ୍ଟ ଚାମ୍ପିଅନସିପର ଟ୍ରଫି ଏବଂ ଜଣେ ଚମ୍ପିଆନ ଦଳ ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି ପୁରା ସିରିଜରେ। ପ୍ରଥମତଃ କଲିକତାରେ ଆମେ ନିଜ ଫାଶରେ ନିଜେ ପଡିଲେ। ଆମେ ସେଠି ଏତେ ଟର୍ଣ୍ଣିଂ ଟ୍ରାକ୍ କରିବାର କୌଣସି ଆବଶ୍ୟକତା ନଥିଲା। ଗୋଟେ ସ୍ୱାଭାବିକ ପିଚରେ ଆମେ ଖେଳିଥିଲେ କୋଲକାତା ଟେଷ୍ଟ ମ୍ୟାଚ ଡ୍ର କିମ୍ବା ଆମ ଆଡକୁ ଯାଇଥାନ୍ତା। ମୁଁ କହିବି ଯେ ଗୌହାଟୀରେ ମଧ୍ୟ ସମାନ କଥା। ମୁଁ କହିବି ଆମର ଚୟନରେ ସାମାନ୍ୟ ଭୁଲ ଭଟକା ରହିଛି, ବିଶେଷ କରି ବୋଲିଂ ଧାରାରେ, କାରଣ ଆମେ ପିଚ୍ ଅନୁଯାୟୀ, ପିଚ୍ ଉପଯୋଗୀ ବୋଲର ମାନଙ୍କୁ ଆମେ ନେଇନାହୁଁ। ଏବଂ ଯୋଉଠି ଆମେ କୁହାଯାଉଥିଲା ଯେ ସ୍ପିନ୍ ଟ୍ରାକରେ ଭାରତୀୟ ବ୍ୟାଟର ମାନେ ଖୁବ ଭଲ ଖେଳନ୍ତି, କିନ୍ତୁ ବିଗତ ବର୍ଷ ଗୁଡିକରେ ଆମେ ଖେଳି ପାରୁନେ, ଆଇପିଏଲ ଏକ କାରଣ ହୋଇପାରେ। କାରଣ କଥା ହଉଛି, ଦେଖନ୍ତୁ, ସେମାନେ ହଉଛନ୍ତି ଭ୍ରମଣକାରୀ ଦଳ। ସେମାନଙ୍କୁ ଆମ ପ୍ରସ୍ତୁତ ପିଚରେ ପରୀକ୍ଷା ଦେବାକୁ ହୋଇଥିଲା। ସେମାନେ ଆମର ଯୋଉ ପ୍ରଶ୍ନ ଥିଲା ତାର ସୁନ୍ଦର ଉତ୍ତର ଦେଇକି ବାହାରିକି 1-0 ସ୍ଥିତିରେ ଅଛନ୍ତି ଏବଂ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଆଗୁଆ ଅଛନ୍ତି। କିନ୍ତୁ ଆମେ ଯୋଉ ପ୍ରଶ୍ନପତ୍ର ତିଆରି କଲେ, ଆମେ ସେ ପ୍ରଶ୍ନପତ୍ରରେ ଆମେ ଶୂନରେ ରହିଲେ, ଆମେ ତାର ଉତ୍ତର ଠିକ ସେ ଦେଇପାରିଲେନି। ମୁଁ କହିବି ସାମଗ୍ରିକ ଭାବେ ଦଳର ଚୟନ, ବିଶେଷ କରି ବୋଲିଂ ଧାରାରେ ଟିକେ ବେଟର। କାହିଁକି ଆପଣ ସାମି ଏତେ ପରଫର୍ମ କରି ଅଛନ୍ତି, ଆପଣ ମହମ୍ମଦ ସାମିଙ୍କୁ କାହିଁକି ନଉନାହାନ୍ତି ଟେଷ୍ଟ ମ୍ୟାଚରେ? ପ୍ରଶ୍ନ ଉଠିବା ଦରକାର। ଆପଣ କଥା ହଉଛି ଯେ ରଣଜୀ ଟ୍ରଫି ଖେଳୁଛନ୍ତି, ସେ ମୁସ୍ତାକ ଅଲି ଟ୍ରଫି ପାଇଁ ମଧ୍ୟ ଚୟନ ହେଇଛନ୍ତି, ବେଙ୍ଗଲ ଦଳରୁ ଅଧିକ ୱିକେଟ ନଉଛନ୍ତି, ବେଙ୍ଗଲକୁ ଜିତଉଛନ୍ତି, ଫର୍ମରେ ଅଛନ୍ତି, ସଶକ୍ତ ବୋଲର, ତାଙ୍କୁ ଆପଣ ଟେଷ୍ଟ ଦଳରେ କାହିଁ ନଉନାହାନ୍ତି? ପ୍ରଶ୍ନ ଉଠିବା ଦରକାର। ଗୌତମ ଗମ୍ଭୀରଙ୍କ ପ୍ରତି ପ୍ରଶ୍ନ ହବା ଦରକାର ଏ ଚୟନକୁ ନେଇକି। ୱାଶିଂଟନ ସୁନ୍ଦରକୁ ଆପଣ ଫାଷ୍ଟ ଡାଉନରେ ଖେଳଉଛନ୍ତି। କଥା ଯେ ମୁଁ ବିଶେଷ ଭାବରେ ଦୁଃଖିତ ଚୟନକୁ ନେଇକି, ଆଉ ଟିକେ ବେଟର ଚୟନ ହେଇପାରିଥାନ୍ତା।
ବିଲକୁଲ, ହୁଏତ ସେ ଅନୁସାରେ ପରଫର୍ମାନ୍ସରେ ବି ତାର ପ୍ରଭାବ ପଡ଼ିଥାନ୍ତା। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ ଏବଂ ବରିଷ୍ଠ କ୍ରିକେଟ ସମୀକ୍ଷକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।